ଏଠି ଏଣ୍ଟ୍ରି ସିନ୍ ବାଜିଗଲାନି, ତମେ କହୁଛ କୁଆଡ଼େ ଗଲା?
ଓହୋ,
ହଁ,
ଏଇ ଗୁଡ଼ ଧୋଇକି ଏଇ ତ ଇଏ ନାହିଁ। ହଁ, ଗୁଡ଼ ଧୋଇ।
ଦି ଚା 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 ଚା।
ହଁ, ଗୁଡ଼ ଏଇଟା
ଭୁଲି ହେଇଗଲୁ, କେତେ ବାଟରୁ ଆସିଛ?
କେତେ ବାଟରୁ ମାନେ?
11-12 କିଲୋମିଟର ହେଇଯିବ।
ଗୋବିନ୍ଦପୁର କୋଉ ବାଟ?
ଥାଉ, ଗୋଟେ ଭଲ ବର ହଉ ଆର ବର୍ଷ ଏମିତି।
ଆର ବର୍ଷ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଦେଖିପାରୁଥିବେ ପୁରା 7ଟା 9 ହେଇଗଲାଣି। ତ ଆଜି ଆକ୍ଚୁଆଲି ରଜ ସେଲିବ୍ରେଟ୍ କରାଯିବ, ତ ସେଥିପାଇଁ ସେପଟେ ଆମ ରଜ ଦୋଳି କାଲିଠୁ ରେଡ଼ି ହେଇସାରିଲାନି, ବାସ୍ ଆଜି ଖାଲି ତାକୁ ସଜା ହେବ। ତ ସେଥିପାଇଁ ଦେଖିପାରୁଥିବେ ବର୍ତ୍ତମାନ ସକାଳୁ ଉଠି କେତେ କ'ଣ କାର୍ଯ୍ୟକ୍ରମ ଚାଲିଛି। ଆକ୍ଚୁଆଲି ପରି ଘରୁ ମାନେ ଡାଳ ଫାଳ ଭାଙ୍ଗି ଆଣିକି ତ ବର୍ତ୍ତମାନ ସମସ୍ତେ ସଜେଇବାରେ ଲାଗିଛି। ଫୁଲ ହାଟ କାଲି ମାର୍କେଟିଂ ଆକ୍ଚୁଆଲି ହେଇକି ଆସିଛି। ତ କାଲି ତ ସେତେବେଳେ ବି ଯେଉଁ ଭ୍ଲଗ୍ ହେଇନଥିଲା ନା, ତ ଫୁଲ ମାର୍କେଟିଂ ହେଇକି ଅଲରେଡ଼ି ମାନେ ଚାଲି ଆସିଛି।
ନା।
ତ ତାପରେ ଏପଟେ ଏମାନଙ୍କ ଡ୍ୟୁଟି ମାନେ ପତ୍ର ସାଉଁଟିବାର। ଏଇ ସମସ୍ତେ କ'ଣ କହିଦିଅ ହ୍ୟାପି ରଜ।
ହ୍ୟାପି ରଜ।
ଠିକ୍ ଅଛି। ତ ମାନେ ସମସ୍ତେ ଏ ତିନି ଜଣ ଟିକେ ମାନେ ଅଧିକା କରିକି ଆଶୀର୍ବାଦ ଦେବେ, ମାନେ ଏମିତି ଟିକେ ଅଧିକା କରିକି ଦୋଳି ଝୁଲିବେ ଆଉ ନା।
ଆମେ ବହୁତ କଷ୍ଟ କରୁଛେ, ଆମେ ବହୁତ।
ଆଉ ଏପଟେ ଦେଖିପାରୁଥିବେ ୟାଙ୍କ ଶାଶୁଙ୍କ ବର୍ତ୍ତମାନ ଡ୍ୟୁଟି ନଡ଼ିଆ ଛଡ଼େଇବେ, ଆଉ ଇଏ ହେଉଛି ନଡ଼ିଆ କତାକୁ ନେଇକି ସାଇତିକି ରଖିବେ ନା। ତ ଆହୁରି ଘରେ ବର୍ତ୍ତମାନ କ'ଣ କ'ଣ ଚାଲିଛି ଦେଖନ୍ତୁ। ତ ଏପଟେ ଖଇ ଫଇ ସବୁ ଭାଜା ଭାଜି ଚାଲିଛି। ଇଏ କ'ଣ ହବ କ'ଣ ଆଜି?
ଆଜି ପୂଜା ହବ, ଖଇ ହେଇ ଚଲେଇକି ତାକୁ ଉଖୁଡ଼ା ହବ, ଗୁଡ଼ ଦେଇକି ମୁଆଁ ହବ ଏଇକମ, ଆଉ ପୂଜା ହବ।
ହଁ ନା, କିସ ପୂଜା ହବ ସେଇଟା କୁହ।
ରଜ ପୂଜା, ରଜ ପୂଜା।
ହଁ ନା,
ହଁ, ଆଉ ସଂକ୍ରାନ୍ତିର।
ନୂଆ ଡ୍ରେସ୍
ରଜ ପୂଜା, ମନସା ପୂଜା।
ହଁ, ସେଇଟା ମନସା ପୂଜା ଆମର ହୁଏ ରଜ।
ଓହୋ, ଠିକ୍ ଅଛି।
ବୁଟ ଭଜା।
ତ ଏପଟେ ଖଇ ଫଇ ଭଜା ଚାଲିଛି, ଏପଟେ ୟାଙ୍କ ଶାଶୁ ବୋହୂଙ୍କ ଡ୍ୟୁଟି ଚାଲିଛି, ସେପଟେ ସେମାନଙ୍କ ଡ୍ୟୁଟି ଚାଲିଛି। ଆଉ ଟିକେ ପରେ ବହୁତ ଜଣ ବି ଆସିକି ପହଞ୍ଚିବେ। ଏଇ ଗୁନୁ ଏକା ଆସିବେ, ଆମ ଶାଳୀ ଏକା ଆସିବେ, ସମସ୍ତେ ଆସିକି ପହଞ୍ଚିବେ ପୁରା। ମାନେ ବର୍ତ୍ତମାନ ବି ମାଇକ୍ ଫାଇକ୍ ମାନେ ବାଜୁଥିଲା ଯେଉଁ ଛୋଟିଆ ଆମର ସ୍ପିକରଟା, ସେଇଟା ବର୍ତ୍ତମାନ ମାନେ ଆମର ଗିଫ୍ଟ ସ୍ପିକର ପିଣ୍ଟୁ ଭାଇଙ୍କ ଦୋକାନରେ ମିଳିଥିଲା।
ଏଇଟା ଗିଫ୍ଟ ସ୍ପିକର।
ଆଉ ତ ସେଠି ମାଇକ୍ ବାଜିବ ଛୋଟିଆ ମୋଟିଆ ହାଲକା ଫୁଲକା, ଆମର ନାହିଁ ଯେହେତୁ ଏବେ। ତ ଆଉ ରଜ ଝୁଲାଝୁଲି ହବ, ଆଉ ମଜା ମସ୍ତି।
ମୋ ଭାଇକି ଯଦି କରିଲେ
ନା ଥାଉ ଥାଉ, ସେତେ ବଡ଼ ମାଇକ୍ ଦରକାର ନାହିଁ, ନହେଲେ ପୁଣି ଆମ ଘର ଫାଟି ପଳେଇବ କାଳେ।
ଫାଟିଗଲେ ବଢିଆ।
ସେ ସବୁ ମାଇକରେ ଏତେ, ଏ ବାହାଘରେ ଏତେ ମାଇକ୍, ଏତେ ବଡ଼
ପରିବାର ବାଜିଲେ ହେଇଯିବ।
କିସ କରୁଛ ଗୋଟା?
ମାଇକ୍ ହେଲେ କିଛି ହେଲାନି।
ହଁ, ଏଇ ଯେ ଝୁଣା ଦିଆଯିବ ନା, ସେଇଥିପାଇଁ କରୁଛି।
ହଁ, ସାଇତିକି ରଖୁଛ ଆଉ। ହଉ ହଉ, ଠିକ୍ ଅଛି। ଆଉ ସରିଗଲା ନା କ'ଣଟା?
ଭଜା ସରିଗଲା, ଆଉ ହବନି, ଗୁଡ଼ ବେଶୀ ହେଲେ ହବ ନା। ଗୁଡ଼ ମୁଆଁ ହବ, ଉଖୁଡ଼ା ହବ, ମିଠି ହବ।
ହୁଁ ହୁଁ
ପୂଜାର ଲାଗିବ ସେଠି ଥଳିଆ ଲାଗିବ ନାଇଁ।
ହଁ, କାଠି ଗୁଡ଼ାକ ବଡ଼ ବଡ଼ ଅଛି।
ହୁଁ ହୁଁ। ତ ଏଠି ମାଆଙ୍କର ଆଉ ଜେଜେମାଙ୍କର ମାନେ ପୁରା ଖଇ ଦାୟିତ୍ୱରେ ଲାଗିଛନ୍ତି। ଜେଜେମା ଭାଜୁଛନ୍ତି, ମା ମାନେ
ଚଲା ଚଲେଇ
ଚଲେଇକି ମାନେ ଧାନ ଗୁଡ଼ା ବାହାର କରିଦେଉଛନ୍ତି ଆଉ।
ଏ ବାଛା ହବନି, ଖାଲି ସେଇଟା ଚଲେଇକି।
ହଁ, ଓହୋ।
ହଁ,
ତ ତାପରେ ଏଠି ନଡ଼ିଆ କୋରା ଏକା ଚାଲିଛି।
ସେଟା ଖଇ ପୂଜା
ତମର ଇଏ କ'ଣ ହବ ତମର?
ଏ ମିଠା ବୋଧେ।
ହଁ, ଇଏ ତମ ଘର ମିଠା ହବ ନା?
ହୁଁ।
ତା ତମ ଘରକୁ ମିଠା ଖାଇତେ ଆସିତେ ହବ ଆଉ।
ତୁ ତ ଖାଇବୁ ଗୁଡ଼ ମିଠି ଚୂଳ ଦେଇକି।
ଗୁଡ଼ ମିଠି ହବ ତ?
ଚୂଳ ଆଣିଲୁନି କାଲି?
ନା, ଏଟା ମନେ ନାହିଁ ଆକ୍ଚୁଆଲି ଆଉ।
ତମେ ନା।
ସେ ଗୁଡ଼ ମିଠି ଖାଇତେ ଭଲ ପାଇବ ଚୂଳ।
ହଁ, ତ ଏଠି ଏମାନଙ୍କର ପୁରା ପତ୍ର ଫତ୍ର ସବୁ ବାନ୍ଧା ବାନ୍ଧି ଚାଲିଛି। ତ ଯେହେତୁ ସେମାନେ ପତଲା ପତଲା ଲୋକ, ପତଲା ପତଲା ବୁଣୁଛନ୍ତି, ବିଜୁ ଟିକେ ହେଭି ଲୋକ ତ ହେଭି ବାଲା ବୁଣୁଛ।
ମୁଁ ଟିକେ ବେଶୀ ମୋଟା ହେଇଗଲା ନା?
ବେଶୀ ମୋଟା।
ତୋର ଲମ୍ବା ବେଣୀ, ଇସ୍ ମୋଟା ବେଣୀ, ଏର ମୋଟା ବେଣୀ।
ମୋର ହଉଛି ମୋଟା ବେଣୀ,
ଆଉ ପରେ ତୋର ଇଏ କ'ଣ ବେଣୀ?
ତା ସରୁ ବେଣୀ। ତୋର ମଝିରେ ପତଲା ହେଇଗଲା କେନ?
ବେ ତା ମଝିରେ ଉକୁଣି ଖାଇଯାଇଛି, ସେଠି ଆଦିବାସୀ ହେୟାର ଅଏଲ୍ ଲାଗିବ।
ଆଦିବାସୀ ହେୟାର।
ସେଇ ମଝିରେ ତୋର ପତଳା ହେଇଛି, ସେଠି ଆଦିବାସୀ ହେୟାର ଅଏଲ୍ ଟିକେ ଲଗେଇଲେ ଠିକ୍ ହେଇଯିବ।
ନା, ସେ ଗୋଟେ ନା ଜାଗାରେ ଗୋଟେ, ଗୋଟେ ଜାଗାରେ ଦିଟା, ଗୋଟେ ଜାଗାରେ ତିନିଟା ହବନି ନା?
ଆରେ ଚାରିଟା ଗୋଟେ ଜାଗାରେ।
ହଁ, ଉକୁଣି ଖାଉଛି, ଉକୁଣି ମରା ସାମ୍ପୁ ୟୁଜ୍ କର। ୟେସ୍।
ମେଗା ସିମ୍ପୁଲ ମେଡିକାଲ।
ମେଡିକାଲ।
କୋଉଠି ମୁରୁଜ ହବ?
ହଁ
ମୁଁ କହିଲି ଏଇଟା ଏଇଠି ବୋଧେ ମୁରୁଜ ଅଛି ନା।
ହଁ ହଁ
ତ ବର୍ତ୍ତମାନ ଯେହେତୁ ମାନେ ଏଇଠି ମାନେ ପୂଜା ହବ ତ?
ହଁ, ଫୁଲଟା ରହିବ କେଇଠି?
ହଁ, ଏ ନୂଆ ଘରେ ପୂଜା ହବନି ନା?
ହୁଁ ହୁଁ। ତ ଏଇଠି ପୂଜା ହବ, ତ ଏଇଥିପାଇଁ ସିଏ ବର୍ତ୍ତମାନ କହିଲା ମୁରୁଜ ଫୁରୁଜ ଟିକେ ଏଇଠି ମାନେ କରିଦବ ଦେଲେ ଭଲ ଦେଖାଯିବ ନା।
ହଉ, ହଁ, ହେଇଯା। ଏଇଠି ବାଉଁଶ ଗୋଟେ, ଖାଲି ଏଇରକମ ବାଉଁଶ ଗୋଟେ ସେଇ ଖୁଆର ଇଏ କରିଦେନେ, ଏଇଠି ଯେମିତି ଫୁଲଟା ଏଇଠି ରହିବ। ହଁ,
ହୁଁ,
ଓକେ।
ଆଉ କଣ
ହେଇଯିବ ହେଇଯିବ ହେଇଯିବ, ସିଷ୍ଟମ୍ ଅଛି।
ସେଟା ଧୋଇଛୁ ସେ ଥାଳିଟା?
ହୁଁ।
ଏଇଟା ଛାଡ଼ିବନି, ଏଗୁଡ଼ା ଫାଷ୍ଟ।
ହଉ।
ତ ତାହେଲେ ବର୍ତ୍ତମାନ ମୁରୁଜ ପକା ହବ ଆଉ।
ଦେଖିକି ହବ।
ତ ନାହିଁ।
କୋଉ କୋଉ କଲର୍ ଅଛି?
ଗ୍ରୀନ୍, ରେଡ୍ ଆଉ ବ୍ଲୁ। ଫାର୍ଷ୍ଟ ଟାଇମ୍ କରୁଛି, ପୁରା ଫାର୍ଷ୍ଟ ଟାଇମ୍।
ହଁ ନା?
ଘରେ କରିଛି କିନ୍ତୁ ହୁଏନି।
ହଉ।
ନା, ଏଠି ହେଇଯିବ।
ଏଠିରୁ ବସିଛୁ, ସେଇଠିରୁ ଏଠି ଦେଖ।
ଆହୁରି ଚାଉଳ ଚୁନାରେ କିନ୍ତୁ ବଢ଼ିଆ ହୁଏ ନା?
ହଁ।
ସେଇନା ବଢ଼ିଆ ଲାଗେ।
ଛୁଆ ଫୁଲଡୋଳଟା ଯେ ରହିବ ନା ଛୁଆ, ଏଇଟା ଇଏ କରିଦେନେ।
ହଁ, ସେଇଟା ସେଇଠି ପୁରି ଦବ, ବାନ୍ଧିଦବ ବାସ୍। ହଁ, ସେଇଠି ପୁରି ଦିଅ। ହାତ ତ ପାଇବନି, ବାଙ୍ଗରି ହେଇଯିବ।
No, no.
ହଁ।
ବାସ୍।
ଏଇଟା ପକେଇଦେ, ମୋ ଗୁଡ଼ ବାଜୁଛି।
ଆସ।
ହଉ, ଇଏ ପକେଇ ଦିଅ ସେଟା।
ଆସ ଟିକେ ଖାଲି।
ଏ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାନେ ଯେଉଁ ୟାଙ୍କର ଯେଉଁ ସାନ ସାନ ମାନେ ଭଉଣୀମାନେ, ମାନେ ମୋର ଯେଉଁ ଶାଳୀମାନେ ଆସିବାର ଥିଲା, ତ ସେମାନେ ଆସିକି ବର୍ତ୍ତମାନ ପହଞ୍ଚିଗଲେଣି। ତ ସେମାନଙ୍କୁ ବର୍ତ୍ତମାନ ଆଣିବା ପାଇଁ ମୁଁ ଯାଉଛି। ତ ଇଏ ତାଙ୍କର ଫାଷ୍ଟ ସେଠି ସେଇଟା କ'ଣ ମୁରୁଜ ନା?
ହେଲାନି, କରିପାରିଲିନି।
ହେଲାନି? ହଁ, ଚଳିବ।
ମୁଁ କରିପାରିଲିନି।
ସେ ଆକ୍ଚୁଆଲି ଆଗରୁ କେବେ କରିନଥିଲା ତ ଯେହେତୁ ନୂଆ ନୂଆ କରୁଛି, ତ ସେଥିପାଇଁ ଟିକେ ମିଷ୍ଟେକ୍ ହେଇଯାଉଛି। ତଥାପି ବହୁତ ସୁନ୍ଦର ହେଇଛି। ଆପଣମାନେ ଗୋଟେ ମାନେ କମେଣ୍ଟ କରିଦେବେ କେମିତି କ'ଣ ହେଇଛି। ତ ତାପରେ ଏଠି ଏଇଟା କେଉଁଥିରେ କରୁଛୁ କି?
ଚାଉଳ ଚୁନା।
ଓହୋ, ଏଇଟା ମାନେ ଚାଉଳ ଚୁନାରେ ମାନେ କରୁଛୁ। ଆଉ ଏଇଗୁଡ଼ା ତ ମାନେ ବଢ଼ିଆ କଥା ନା?
ଏଗୁଡ଼ା ହେଇଯିବ ସେଟା, ମାନେ ସେ ମୁରୁଜଟା ନା ହାତରେ ଧରି ହବ।
ହୁଁ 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 ତ ଏପଟେ ବି ମାନେ ସବୁ କାମ ଫାମ ଚାଲିଛି।
ତାର ଗୋଟେ ବଟଲ ଥାଏ।
ସେଠି ବିଜୁ ଭାଇ ସଜେଇବା ପାଇଁ ସବୁ ମାନେ ବନ୍ଦୋବସ୍ତ ମାନେ ଚାଲିଛି। ତ ସବୁ କିଛି ଅଳ୍ପ ସମୟ ଭିତରେ ରେଡ଼ି ହେଇଯିବ। ବାସ୍, ମୁଁ ଖାଲି ନେଇକି ଆସେ ନା ସାର୍, ଆସେ ହେଲା।
କେହି କିଛି ଆସିନି।
ଆସିଛି, ନିଅ।
ତମେ ଆଣିଲ ତ?
ହଁ, କେନେ ଆଉ ଆଣିଛି ଦେଖ।
ନା, ମୁଁ କହିଲି ବୋଧେ କୋଉଠୁ ଅର୍ଡର ମର୍ଡର ହେଲା।
ଆରେ ଥଣ୍ଡାଟା।
ଓହୋ।
ମୁଁ କହିଲି ଜିନିଷ, ମୁଁ କହିଲି ଇଏ ସେଇଠି ଗଳି ପଡ଼ିଲା ନା କିସ, ଏକଲା ଆସୁଛି।
ହଁ ହଁ, ଆସୁଛି ଧୀରେ ଧୀରେ। ଆମ ଦିଦି।
ରିଏକ୍ସନ୍।
ଏକାଥରେ ତିନି ଜଣ ଚାଲିଥିଲେ ତ।
ହଁ, ସେମାନେ ଇଏ ପୁଛ
ହଁ, ସେ ଛୁଆ ଗୁଡ଼ା କଥା ନେଲା।
ମୋ ବାପା ବାଇକରେ ଆମେ ପାଞ୍ଚ ଜଣ ନା ଛଅ ଜଣ।
ଇଏ।
ଇସ୍, ଆରେ ଟ୍ରକ୍ ଭାବି ନଛ ରେ।
ନା, ମୋ ବାପା ପ୍ଲେଣ୍ଟି ନା, ସେଇଟା ବି ବଡ଼।
ହଁ।
ଚେୟାର ପକେଇ ଦେଇଛି।
କିଏ କିଏ କେନେ?
ମିଠା ଆଣିଛି କେନେ?
ଓଇ, ଲାଜ ମାଡୁଛି ଆସିତେ।
କେତେ ମିଠା ଆଣିକି।
ହୁଁ।
ହଁ, ଲାଜ ମାଡୁଛି କହିଲା। ଏ ଲୋକ କିସ କହିବ, ଲାଜ ମାଡ଼ିବନି? ଏତେବେଳେ ନାତୁଣୀ ଦେଇନି, ମୁଁ ଯିବି ନା। କେତେବେଳେ ଆସିଲେ କେତେ ଲାଜ ମାଡ଼ିବି? କେହି କହିନି ପାଠ ତାର ଖୋଜିବ କହିନି ନା।
ଲୋକ କହୁଛି।
ହଁ, କିସ କହିଲ?
ଲାଟୁନି ତାର ଖୋଜିବି।
ଓ, କେତେବେଳେ ଲାଜ ମାଡୁଛି, ମୁଁ ଯିମି କେମିତି?
ହୁଁ।
ହଁ, ସେଇଗୁଡ଼ା ଇଏ କରିଦେ, ଆମର ଅଇଁଠା ହେବନି ନା ପାଣି ଘଷିଲେ।
ଆଜି ପୂଜା କି?
ହଁ, ପୂଜା ବି ତ ଏତେ ବୁଢ଼ୀଟା ବସେ, ମାନେ ଟୁକି ଗୁଡ଼ା କିସ ବସିବ
ବସ। ହୁଁ।
ସେମାନେ ଖାଲି ଘୁରିବ।
ଏତେବେଳେ କାମ। ହଁ, ଘୁରିବ, କାମ ବେଳେ କାମ କରିବ।
ବୁଝି ପାଣି ଦେଇତେ।
ଘୋଟି ନେଇକି ଗଲା କି?
ଏଠି ଏଣ୍ଟ୍ରି ସିନ୍ ବାଜିଗଲାନି, ତମେ କହୁଛ କୁଆଡ଼େ ଗଲା।
ଓହୋ, ମୁଁ ଓଇ, ଥାଉ ଥାଉ। ଏଇ ଗୁଡ଼ ଧୋଇକି ନେଇଯା, ସେଇ ତ ସେଇଠି ସେ ଇଏ ନାହିଁ ତ।
ହଁ, ଗୁଡ଼ ଧୋଇ ଦିଅ।
ହଁ, ଗୁଡ଼ ଧୋଇଦେ।
ଦି ଚା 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 ଚା।
ହଁ, ଗୁଡ଼ ସେଇଟା।
ଧୂଳି ହେଇଗଲାଣି, କେତେ ବାଟରୁ ଆସିଛ?
କେତେ ବାଟରୁ ମାନେ?
ହଁ, 11-12 କିଲୋମିଟର ହେଇଯିବ।
ଗୋବିନ୍ଦପୁର କମ ବାଟ ଅଛି।
ଥାଉ, ଗୋଟେ ଭଲ ବର ହଉ, ଆର ବର୍ଷ ଏମିତି ଥାଉ।
ଆର ବର୍ଷ।
ବସରୁ ବୁଲିବନି କେବେ?
ହଁ।
ଏଇଠି ଏଇଠି ଏଇଠି।
ଆର ମତେ।
ମୁଁ ଢାଳି ଦେଇଦବ।
ଏଇଟା।
ଆର ବର୍ଷ କାହିଁ ତା ମାନେ ତାଙ୍କର ବାହାଘର ହେଇଯିବ।
ଏଇ ଗୁଡ଼ ତ ମୁଗ ହେଲେ ଖଟିଏ ଦେଇକି ଦୁଆର
ଆଶୀର୍ବାଦ ଦେଲେ,
ହଁ,
ରାମ
ଜେଜେମା ଆଶୀର୍ବାଦ ଦେଲେ ଆର ବର୍ଷ କାହିଁ ଟ୍ୱିଙ୍କଲ ବାହାଘର ହେଇଯିବ।
ଆର ବର୍ଷ ଏମିତି ଯେମିତି ଖାବାଣ କରିବୁ ନା, ତାର ଦେ ଆଗେ ହଁ, ତାର ଆଗେ।
ତାର ଆଗେ ନା ୟାର ଆଗେ? ହଁ।
ଏ
ଏଇ ଟିନୁ ସହିତ ମ୍ୟାରେଜ ହେଇଥିଲା ତ।
ହଉ, ବସି ପଡ, ଇଏ ଦେ, ମୁଁ ଉଖୁଡ଼ାଟା କରେ।
ସେଟା ମୁଆଁ ହେଇନି କି?
ନାଇଁ,
ଏ ନା ହବ ଲୋ ଆଗ ଚଲୁଛି,
ସେଟା ହବ।
ଏ ଚଲାର ଗଳୁନି, ପୁରା ଗହଳିଆ ଚଲା।
ମୁଁ ଘଟି ଗୁଡ଼ା
ଓହୋ।
ଠାକୁର ସଜ ସେ ମେଦି ଧାନ ତାହାରି ଭଉଣୀ ଥାଉ, ତାହାରି ଭଉଣୀ ଘର ଦେଇକି ମୁଁ ଭାଜିଥିନି, ଦେଇ ଉଠିଗନି ସେ ଆଡ଼ ଫୁଲ ଟୁଲ ଇଏ ଟିକେ କରିଦେଇକି ମୁଁ
ଏଟା କି ଧାନ କି? ଓହୋ। ସେ ଗହଳିଆ ଚଲା ଗଳୁନି, ହେଲା ଲେଟ୍ ହଉଛି।
ମୁଁ ବାଛିତେ ନାହିଁ, ଇଏ ତ ଖାଲି ଚଲାଣିଆ ହବ, ଭଲକି ଚଲେଇଦେ। ମୁଁ ଘଟି ଗୁଡ଼ା ମାନେ ଇଏ କରିକି ଏ ଇଏ ଦେ କରିଦେ, ଇଏ କରିକି।
ସେତିକ କରିବ ବୋଲି କେତେ ହେଇଯିବ?
ତିନି ପାଖିଆ ହବ, ତିନିଟା ମୁଆଁ ହବ।
କେତେ ଚାଲିଗଲେ ସରିଯିବ। ବସି ପଡ଼, ଚେୟାରରେ ବସି ପଡ଼।
ମୁଁ ତ କହିଥିଲି ଟଗର ଫୁଲ ବେଶୀ ଆଣିବେ।
ଆ ଫୁଲ ଆସିଛି। ଟଗର ଫୁଲ କମ୍ ଆସିଛି।
ମୁଁ ମନେ ନାହିଁ, କାଲି ରାତିରୁ କହିଦେଲି। ଦେଖି ଜେଜେମା ମନେ ପକେଇଲେ ବୋଲି କହିଲି।
ରାତିରୁ କହିଦେଇଥିଲେ ମୁଁ ସକାଳୁ ଆଣିନି।
ମୁଁ ଘୁରି ଆସିଲି, ଫୁଲ କେଣେ ନାହିଁ।
ତୋତେ ମୁଁ ଆଗରୁ କହିଛି ନା କହିନି?
ତୁ ତ କହିଲୁ।
କେତେବେଳେ କହିଲୁ?
ମୁଁ କହିଲି ଟ୍ୱିଙ୍କଲ, ତୁ ହେଲା ଫୁଲ ତୋଳିକି ଆଣିବୁ, ଆମର ଏଠି ଫୁଲ ନାହିଁ।
ଏ ଫୁଲ ସବୁଦିନ ଥାଏ, ଆଜି
ମୁଁ ଆହୁରି କହିଲି ଆଣିବ କି ଆଣିବ ନା, ଗୋଟେ ଗୋଟେ ଫୁଲ ଦେଇ ପୂଜା କରୁଥିଲ ତ।
ସେଟା ହାର କରୁନି କହିଲା ଆଣିବ।
ଆଜି ହେଲା ଚାରିଆଡେ ପୂଜା ନା
ବାହାରି ଆସିବ, ବାହାରି ଆସିବ ନା, ବେଶୀ ଥଣ୍ଡା ନାହିଁ ନା।
ମତେ ଟିକେ ମୁଁ କରିଦେବି, ଫଟୋ ମତେ ହେଇଯିବ।
ଆଉ ସମସ୍ତଙ୍କର ଫୁଲ ଆଉ ହେଲା ମୁଁ ଟିକେ ଇଏ
କହୁଛି ଝଣକ ହେଇକି ଗୋଟାରା ଫୁଲ। ଏ ଆ ଜଣ
ତମେ
ହଉଛି।
ଆଜି
ଗଢ଼ିନେ ପାରିବ।
ଗଛରୁ ଉଠିକି
ମେଘୁଆ ହେଇଛି ଜାଣିଛ ନା?
ନା, ମୁଁ ଜାଣିନି ଆଉ।
ଗଛରୁ ଉଠିକି ସେ କହିବ ଫୁଲ, ଇଏ ଫୁଲ ନାହିଁ ତାର ଠକା ଯିବା ବୋଲି।
ଗଜା ଫୁଲ ବେଶୀ ଦରକାର।
କିଛି ନାହିଁ।
ଆହୁରି ଆହୁରି ଏ ଅଧା ବି ହେଇନି।
ଜାଣି ଦେଖାଯାଉଛି ମତେ।
ବସରେ ଆସିଲ ଯେ ମାଉସୀ ମିଠା କେତେ ନେଲ କି?
ଦୁଶୁଛି ତ।
ନାଇଁ କୋଉଠି
ଆମର କିସ ହଉଛି?
ସେଇଥିପାଇଁ ଏତେ ଲେଟ୍ କରୁଛ ତମେ, ଆଣିଲ କେନେ?
ମୁଁ ଆରେ ମୁଁ ଗୋଟେ ଗାଡ଼ି ଗଲା ନା, ମୁଁ କହୁଛି ଭାଇ ଆଇଲା, ଭାଇ ଆଇଲା।
ଏ ଆମର କିସ ହଉଛି?
ମତେ କହିଲେ କି ମୁଁ
ମୋ।
ଆମ ଘର ପାଇଁ ଆଣିଲେ, ରେଖା ପିଇସି ପାଇଁ ଆଣିଲେ।
ମଉସା ଘରେ ଆଣିଲେ।
ରେଖା ପିଇସି ମାନେ ତୋ ଘରକୁ ହେଇଛି ତ।
ଯିବ ବୋଧେ।
ବାହାଘରିଆ ଆସିଛି ନା ମିଠା ତିଆରି।
ଓହୋ।
ଆହୁରି ଏ ଅଛି, ଆ କୁନିହର ଅଛି।
ହୁଁ।
ସବୁ ଆଣିଛି, ସବୁ ଦେଇ ଦେଇକି ଯିବି।
ମାନେ ଗୋଟେ ଗୁଳ କେତେଟା ଶିକାର ହବ?
ଚାରିଟା।
ଚାରିଟା ଶିକାର କେନ କରୁଛ ଭାଉଜ?
ଚାରିଥର ଆସିଲେ ଚାରିଥର ତେଲ ପଇସା ଯାଇଥାନ୍ତା।
ଆଉ ତାହେଲେ ସେ ପୁଣି 5 ଟଙ୍କା।
ଥରେ ଆସି
ତେଲ ପଇସାଟା କାହାର ଗଲା? ଆମର ଗଲା ନା?
କାଇଁ 5 ଟଙ୍କା ତେଲ ପଡୁଛି ଗାଡ଼ି।
4-5 ଟଙ୍କା ବସ ଭଡ଼ା ବସରେ ଆଇଥାନ୍ତେ ନା।
ବଡ଼ ଗ୍ଲାସ୍, ସେଥିପାଇଁ ପ୍ଲାଷ୍ଟିକ ଗ୍ଲାସ୍।
ହୁଁ,
ଏକାବେଳେ ଶୁଖିଲା ଇଏ ଥିବ।
ଆହୁରି ଗୋଟେ ଗ୍ଲାସ୍ ଦେଖିନି ନା, ଅଛି ଆହୁରି, ଆହୁରି ଅଛି ଏତିକି।
ମୁଁ ପଇସା ଦେଇଛି ତ।
ସେତିକି ଭାଉଜ ଖାଇଦେବ।
କିଛିଟା କଥା ନା
ତମେ ବି ଖାଇବ, ମୁଁ ଏକା ଖାଇବି?
ଖାଇଦିଅ।
ସମସ୍ତେ ନା, ଅଛି ଆହୁରି।
ତମେ ଖାଅ, ତମେ ଖାଅ।
ଖା, ଆଉ ଗୋଟେ ଅଛି। ଗରମ ହେଲାଣି ଏତେ।
ଗରମ ହଉଛି।
ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା।
ତ ଫ୍ରେଣ୍ଡସ୍, ଫାଇନାଲ୍ ତ ଏପଟେ ଆମ କାର୍ଯ୍ୟକ୍ରମ ସବୁ ଚାଲିଛି। ନା, ସେପଟେ ନା, ଏପଟେ। ଆଉ ସେଠି ଗୋଟେ ହେଇଛି, ଆହୁରି ହେଉଛି। ତ ବର୍ତ୍ତମାନ ଏମାନେ ଯେହେତୁ ଆସିକି ପହଞ୍ଚିଲେ, ବର୍ତ୍ତମାନ ମାନେ କାମରେ ସମସ୍ତେ ଲାଗିବା। ମା ମା, ଏଇ ଟ୍ୱିଙ୍କଲ, ଏଇ ପଡ଼ିବ ନହେଲେ ପୁଣି କହିବ ମାନେ ଭିଆଣୀ ଘରକୁ ଛୁଟାଇକି ଆସିଲେ। ତ ଦେଖିପାରୁଥିବେ ଏମାନେ ତାର ବର୍ତ୍ତମାନ ଖୁସି ହେଉଛି।
ମତେ ଟିକେ ଦେ ବସିକି।
ଯିବା ବର୍ତ୍ତମାନ ଫୁଲ ଫୁଲ ସଜା ହେଲା ପରେ ଆହୁରି ମାନେ ଭଲ ଦେଖାଯିବ ଆଉ।
ହେଇଯିବ।
ଆମର ଯେତେ ଥିଲା
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବେବି ଘରୁ ବର୍ତ୍ତମାନ କ'ଣ କ'ଣ ଆସିଛି ହେଲା।
ମୁଁ କାଲି କହିଥିଲି ଜେଜେମା ଭାଜା ପିଠା ଆସିଲେ କରିବୁ।
ଏ କେନେ ମୁଁ ତ ଆଗରୁ କହିଦେଇଛି, ତୋ ଦିଦାକୁ କହିବୁ କିଛି ଦେଇଦେବ ନା, ମାଛ ଦେଇତେ କହିବୁ। ଆଉ
ଆଜି ସଂକ୍ରାନ୍ତିରେ ମାଛ ଖାଇବ
ଆହୁରି ଅଛି।
ଆଜି
ନାଇଁ ତ?
ଆଜି ନ ଖାଇନେ ରାତି ପାଇନେ ଖାଇବୁନି। ମତେ କହିଛି ମିଠା କିଛି
ନା, ସଂକ୍ରାନ୍ତିରେ ଘରକୁ ମାଛ ମାଂସ ଆସତେ ନାହିଁ।
ଆଜି ନ ହଉ, ଆଜି ଇଏ
ହଉ, ତମେ ଆଜିକା ଦିନଟା ଭୋଗ ଖାଅ, କାଲିକା କଥା ଚିନ୍ତା କରିବ।
କହିଛି ପିଠା ମିଠା ଏଗୁଡ଼ା କିଛି ନା, ଆଉ ମାଛ ଦିଟା ଦେଇତେ କହିବୁ, ଆଉ କିଛି ନା।
ହଁ, ହଉ, ତମେ ମାଛ ଖାଇବ, ଆଜି ଭୋଗ ଖାଅ।
ନା ନା, ଆଜି ସେ
ତାହେଲେ ଏଇଟା ପାଣିରେ ପକେଇଦିଅ ମା, ଦେଲେ ଗ୍ରାଇଣ୍ଡିଙ୍ଗ।
କାହିଁକି ଆଜି ନା ମୁଁ ବାହାଘର ଯିବି ଯେ ମୁଁ
ଆଜି ନା,
କେତେବେଳେ ଯିବ କି?
ଆସି ଘୁରିକି।
ଏଇ ଆଜି ନା,
ଆସିବ ତ
ହଁ,
ଆଜି ଭାଜା ପିଠା କରିଛି ନା
ଏବେ ଆସିବ।
ଆଜି ମାନେ ଆଜି ପୋଡା ପିଠା ହବ ଯେ, ଆଜି ପୋଡା ପିଠା ହବ।
ଆଜି? ଆଜି କରିତେ ନାହିଁ ସେ ପିଠା,
ପରଦିନ ରିସେପସନ କେତେବେଳେ?
ନା ନା, ବେବି ଖାଇତେ ଦେଇଦିଅ ତାପରେ।
ଭାଜା ପିଠା କରିତେ ନାହିଁ।
ମୁଁ ଘୁରି ଆସେ, ସେଠୁ ଆଇବି।
କେନେ ତୁମେ ବିକାବାକୁ ଯିବ ଯେ
ଆସ କିସାନ।
ଏ ଫୁଲ ଚକୋଲେଟ ଦିନେ ନେଇଯାଅ ତ, ସମସ୍ତଙ୍କୁ ବାଣ୍ଟି ଦେବ ଏଇଠି।
ମୋର ଗୋଟେ, ମୋର ଗୋଟେ ନେବି, ଆଉ ମୁଁ କାହାକୁ ଦେବିନି।
ଆରେ କହୁନୁ ଖାଇବୁ, ରୁହ, ତମେ ହେଲା ଖାଇତେ ଦେଇଦିଅ ସେମାନଙ୍କୁ।
ଏ ଦାନ୍ତ ଉଠି ଖାଇବେ।
ହଁ, ଖାଇବ।
ନା, ଖାଇବାନି ପିଠା।
ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ସବୁ ମାନେ ଯୋଉଟା ସବୁ ସଜା ହବ ସବୁ ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ ବିଜୁ ବି ବର୍ତ୍ତମାନ ମାନେ ପତ୍ର ଫତ୍ର ସବୁ ନେଇକି ରେଡ଼ି, ପୁରା ବଣ ଭାଲୁ ହେଇକି। ଏଇ ତ ବଣ ଭାଲୁ ର ତ ଗୋଟେ ଫଟୋ ନେବା ବଢ଼ିଆ ସେ।
ଭାଉଜ, ତମ ବାହାଘରେ ଏମିତି ହାର ଦେଲ।
ତମ ବାହାଘର ଏଭଳି
ବଣ ଭାଲୁକୁ ଦେଖ, ଏ ପୁରା ଫୁଲ୍ ବଣ ଭାଲୁ।
ଦାଦା।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ପତ୍ର ଫତ୍ର ନେଇ ଆମର ପଳେଇ ଆଇଲେ ବର୍ତ୍ତମାନ ମାନେ ଏଠି ମାନେ ରଜରେ ମାନେ ବାନ୍ଧା ହବ ବୋଲିକା। ଆଉ ମୁଁ ତ ବେକରେ ଫେକରେ ପୁରା ଫୁଲ ମାଳ ନେଇ ପହଞ୍ଚି ଯାଇଛି। ସବୁ ମାନେ ବାନ୍ଧା ହବ, ସବୁ ରେଡ଼ି କରାହବ। ଟ୍ୱିଙ୍କଲ, କ'ଣ ଆପଣ ଟିକେ ହେଲ୍ପ କରିବେ?
ହଁ।
ହଉ ତାହେଲେ ତାପରେ ଏଇଠୁ ପୁରା ବାନ୍ଧା ହବ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ମାନେ ଗୋଟେ ସବୁ ମାନେ ବାନ୍ଧା ହବ। ଦେଇ ସେମିତି ବାନ୍ଧି ପାରିବୁ?
ହଁ ରେ।
ଉପରକୁ ଉଠତେ ହବ ତୋତେ।
କେନେ?
ହଁ, ପାରିବୁନୁ?
ହଁ, ମୋର ସରିଯାଇଛି ଲାଗୁଛି। ନା ନା, ମୋର ବି ସରିଯାଇଛି ତ।
ଉପରକୁ ଉଠିଯା, ଏଠି ହବନି, ପଡ଼ିବୁ।
ହଁ, ଏଇଠୁ ତ ହବ ନା ପୁରା ପୁରା ଧର।
ଏଠୁ ବାନ୍ଧିଲେ ଆହୁରି କମିଯିବ।
ଏ ମା ପଡ଼ିବ।
ନା, ଗୋଟେ ଟିକେ ଖାଟ ହେଇଗଲା।
ଉଁ?
ଗୋଟେ ଲମ୍ବା ଗୋଟେ ଖାଟ ଦିଟା ଲମ୍ବା କରିଦେ। ନା ନା, ଏଇଟା ଲମ୍ବା କରି କିଛି
ସେ ଫାଷ୍ଟ ମାନେ ବାନ୍ଧା ହଉ, ତାପରେ ଦେଖିବ ଯଦି ମାନେ ବଡ଼ ହେଉଛି ତାକୁ ପୁଣି କାଟିକି ତାକୁ ଠିକ୍ କରିଦେବା ଆଉଥରେ।
ବେଶୀ ହବ ଫୁଟେଇଦେବା। କାଟିକି ଅଧିକା ହବନି।
ଏଁ,
ଅଧିକା ହବନି, ସର୍ଟ ପଡ଼ିଯିବ 5 6 ଦିନ।
ବିଜୁ କହୁଛି ଅଧିକା ହେଇଯିବ।
ଗୋଟେ ଅଧିକା ହେଇଛି।
ଯେଟା ଗେଲି କରିଥିଲା, ତାପରେ ମୁଁ କରିଥିଲି ଅଧିକା ହେଇଛି।
ତ ପୁଣି ଥରେ ଆଜି ମାନେ ଗଛକୁ ଉଠା ହେଉଛି, ତ ଏଇଠି କରାହେବ। ଇଏ ତାପରେ ଟୁଇଙ୍କିଲ ଆମ କାମ, ଏଗୁଡ଼ା ସବୁ ଖୋଲିକି ସେଠି ସେ ଦଉଡ଼ି ଫଉଡ଼ି ସବୁ ବାନ୍ଧିଦେବ ଗୁଡ଼ା।
ନା ନା, ମୁଁ ଉଠି ପଡିଛି।
ଓହୋ।
ଉଠିକି ଦେମି ହେଠି।
ମତେ କେମିତି ଦବ ଭାଇ, ଦିଅ।
ଦଉଛି ପୁରା।
ତମେ ଦବ କେମିତି?
ବାସ୍, ଥାଉ, ସେଠି ସେଠି ରହିଲା ଏଟା।
ଦୋଳି ନା ପଛରେ ଖାଇଥିଲି ମରିଯିବି ତାପରେ କାଢି।
ବାহ, ଟୁଇଙ୍କିଲଟା କି ବୁଦ୍ଧିରେ ତା ଉପରକୁ ଉଠିକି ମାନେ ବଢ଼ି ଦଉଛି ଦଉଡ଼ି।
ମାପଟା ଦେଖିବ ଟିକେ।
ସେ ବର୍ଷ ବି ରଜ ହେଇଥିଲା, ମୁଁ ଏଇ ଗୋଟେ ବାନ୍ଧା ହେଇଥିଲା ନା
ଠିକ ଅଛି, ଠିକ ଅଛି, ଥାଉ।
ବେ ଇଏ ତା ଉପରୁ ବାନ୍ଧିଦେଲେ ନା ସେଇଠୁ ବାନ୍ଧା ହବ?
ନା, ଏଠି ରାନ୍ଧିବ।
ହଁ, ସେଇଠୁ ବାନ୍ଧିଦେଲେ।
ସର୍ଟ ହେଇଛି, ସର୍ଟ ହେଇଛି।
ହଉ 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 ହଉ, ସେଇଠି ବାନ୍ଧେ, ସେଇଠି ବାନ୍ଧେ।
ସେଇଠି ମାତ୍ର ତଳକୁ ଢିଲି ତଳକୁ।
ଆଉ ଏଗୁଡ଼ା ଏଠି ବାନ୍ଧା ହବ କି?
ହଁ।
ଦେଲେ ପଡ଼ିଲା।
ତା ତଳେ ଦଉଡ଼ି ଅଛି, ମୋରଟା ତଳେ ଦଉଡ଼ି ଅଛି, ଗେଲି ତଳେ ଦଉଡ଼ି।
ଆହୁରି ପ୍ଲାଷ୍ଟିକ ଗେଣ୍ଡୁ ଫୁଲ ଆସୁଛି, ସେମିତି ଜଡ଼ି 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 ଦିଆହବ।
ଧଳା ବ୍ଲାକ୍ ଟେପ୍ ଗୋଟେ ଥିଲା ନା ଉସିରିଆ ବେଲା।
କିନା କିଏ ଆଣେ ନାହିଁ ଇଆଡ଼େ।
ଏଗୁଡ଼ା ଯୋଡ଼ା ହବ କି? ଏବେ ପଡ଼ିବ।
କାଟିଦେ, ଏତେ ମୋଟା କେଇଠି ଯୋଡ଼ିବୁ?
ଯୋଡ଼ି ଦିଏ, କାଟିଲା ବେଳକୁ ଦେଖାଯିବ, ଖୋଲିଲା ବେଳକୁ ଦେଖାଯିବ, କାଟିଦେବା।
ବଢିଆ ହେଇଛି, ପାଗି ବାଗି କେତେ ସୁନ୍ଦର ଦେଖାଯାଉଛି ନା?
ନା।
ଇଏ କଇଁଚି କାଇଁ, କଇଁଚି କାଇଁ?
ମତେ ଦେ, ମୋ ହାତ। ମତେ ଦେ, ମୋ ହାତରେ ଦେ ଟିକେ, ତାପରେ।
ହାଇ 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 ବାପା, ହାଇ ହାଇ ହାଇ, ତାକୁ କଇଁଚି।
ଦଉଡ଼ିଟା ମୋ ଆଡ଼କୁ ଲମ୍ବା।
ଏଇଠି ବସିଯା।
ଏଇନୁ ଡବଲ ଡବଲ ବାହାରିବ ନା?
ଦିଅ, ବାବାକୁ ଦିଅ।
ଏଇଠି କାଟି ନବ।
ହୁଁ।
ହେ କହିଛି କାହାର, ମୁଁ ଜାଣିନି କାହାର ଘର। ମୁଁ ଗଜରା କରିଦେ, ହେ ଦେଖ ଗଜରା।
ପେନ୍ ଗୁଡ଼ାକ ହାତରେ।
ମା, ଏତେ ବଡ଼ ଚୁଟି କୋଉଠୁ? ହଁ, ଚୁଟି ତ ଛିଣ୍ଡିଗଲା।
କେତେ ବଡ଼ ବଡ଼
ପଛରେ ଗୋଟେ ପକେଇବ, ବଢିଆ ଜିନିଷ।
ର ର, ଏମିତି କର, ର।
ଏ କଲରଟା ପୁରା ଇଏ କରୁଛି, ପୁରା ବୁଢା ଜୋରେ ଜଣେ ଦିଶୁଛି।
ର। ଏ ନା ନା, ଏମିତି ରଖ, ଏଇଭଳିଆ ମୁଁ କାଢ଼, ବାସ୍ ହେଲା। ଆଉ ଏତେ ବଡ଼ ଚୁଟିର ରହସ୍ୟ କ'ଣ? ଆଦିବାସୀ ହେୟାର ଅଏଲ୍।
ଆଦିବାସୀ ହେୟାର ନଥିବା ଜାଗାରେ ଉଠେଇବ।
ଏ ହଁ।
ଏଗୁଡ଼ା ଡବଲ ଡବଲ ବାହାରିବ।
ସେଇଟା ଆଦିବାସୀ ହେୟାର ଅଏଲ୍ ପ୍ରମୋସନ ପାଇଁ ଯାଆନ୍ତି, ପୁରା ଏମିତି ବଡ଼ ବଡ଼ ସବୁ ଚୁଟି।
ଏଟାକୁ ବ୍ଲାକ୍ କଲର କରିଦବ।
ବ୍ଲାକ୍ କଲର କରିଦବା।
ଏଟାକୁ ବ୍ଲାକ୍ କଲର କରିଦବ, ଦେନେ ଆହୁରି ଗୋଟେ ଏପଟେ ହେଇ ଭଲ ହବ।
ଏଇ କଲରଟା ପୁରା ବୁଢା ଜୋରେ ହେଇଯାଉଛି।
ଛାଡ଼ ଛାଡ଼।
ହୁଁ। ଇସ୍।
ବାପା ଆଗରୁ ଡିଜାଇନର ଥିଲା।
ବାପା ଫ୍ୟାସନ ଡିଜାଇନର ବୋଧେ।
ଜଣା ପଡୁଛି।
ଭଲକି ଠିଆ ହବ, ସିଧାରେ ଠିଆ ହବ, ସିଧାରେ ଠିଆ ହବ। ଭଲ ଲାଗୁନି, ହାତ ଛାଡ଼ି ଦିଅ।
ଆଁ, ଉପରେ।
ଚୁଟି।
ଠାକୁରକୁ ଡାକୁଛି, ଆସ ଜଲ୍ଦି।
ଚୁଟି।
ଦିଦି।
ଏଟାକୁ ବ୍ଲାକ୍ କରିଦବ।
ଚୁଟି।
ଆଉ ଗୋଟେ ବାନ୍ଧ।
ହବନି।
ରହ, ମୁଁ ଦଉଛି, ମୁଁ ବଡ଼ ଦଉଛି, ରହ ଟିକେ, ରହ, ରହ ଟିକେ।
ହେଣି ଅପାଡ଼ାକୁ ବି।
ଯାଉଛି ଯାଉଛି।
କି ଗରମ ହଉଛି। ମାଙ୍କଡ଼, ବଡ଼ ମାଙ୍କଡ଼।
ଦେଖ ଦେଖି।
ନା, ପୁରା ଖାଇଛି ଉପରକୁ, ପୁରା ଉପରକୁ ନେଇଥାଅ। ହଉ, ଆଉ ଟିକେ ଦଉ ତ ଦେ। ହଉ।
ହବ ତ?
ହୁଁ।
ହବ।
ହୁଁ। ଏରକମ ପାଖକୁ ଭିଡ଼ି ହଉଛି କେମିତି? ଦୂରିଆ ପୁରୀ ବାନ୍ଧ।
ନା, ତାକୁ ଖାଞ୍ଚି ବାନ୍ଧ।
ଦୂରିଆକୁ ବାନ୍ଧ।
ଆରେ, ଏମିତି ଖାଞ୍ଚିକି ବାନ୍ଧା ହବ।
କେତେ ଖାଞ୍ଚି ନା ଶୁଆ ଆଉ ଟିକେ ଦୂରିଆକୁ ବାନ୍ଧ। ଉପରକୁ ଉଠି ଯାଉନ, ଆଉ ଟିକେ ଉପରକୁ। ତୁ ସେଇଠି ପେଟି ପଡ଼ିଛୁ, ଡର ଲାଗୁଛି ନାଇଁ ତ?
ହେଇଛି।
ନା, ଆହୁରି ସିଆଡ଼କୁ।
ଆଉ ଯିବନି, ତା ତ ସେ ପାଖରେ ଅଛି।
ଆଉ ଟିକେ ଖା।
ହବ।
ହଁ, ଚାଲିବ।
ଗେଠୁଆ ଗୋଟେ ବାହାରିଛି, ଯାଇ ହବନି।
ତୁ ଠିଆ ହେଇକି ଯିବୁ ନା ସେଠି ଡାଳ ଧରିକି?
ଗୋଟେ ଏଇଟା ବେଶୀ ମୋଟା ହେଇଯାଇଛି ଆଉ ଏଇଟା ପତଳା ହେଇଯାଇଛି।
ଏଇଟା ମୁଁ କରିଛି।
ସେଇଠି ଦିଟା ମାତ୍ର ଦେଇଦେବି।
ଏ ରଜର ଇଏ ଦିଶୁନି ଜମା ହେଇ।
ଶାନ୍ତ ହବ ହେଲା।
ଗୋଟେ ବଡ଼ ହେଇଗଲା, ଗୋଟେ ସାନ ହେଇଗଲା ଆଉ ନା।
କୋଉଟା ବଡ଼ ହେଇଗଲା?
ଏଇଟା ସେଇଠି ଗଲା, ଏଇଟା ଏଇଠି।
ହଁ, ଥାଉ, କ୍ୟାମେରା ତ ଅଛି, ଯାଇବ। ଥାଉ ବା, ସେମିତି ରହିବନି।
ବାନ୍ଧିଲା ପରେ ଆକ୍ଚୁଆଲି ମୁଁ ଫାଷ୍ଟ ଆସି ବସିଗଲି। ଯିବ ନା ସବୁ?
ନା ନା।
ଏଟା ନ ବାନ୍ଧିବ ତ ଏଟା ନୁଚିଯିବ ଏଟା। ତମେ ତ ଭିତରେ ବସିଗଲେ ଜଣା ପଡୁନି।
ଏଥର ତ ଆହୁରି ବଡ଼ ମୋଟା ହବ ଏଟା।
ଏଇ ହେଲା।
ସରିନି ତ?
ନା, ହେଇ ଷ୍ଟାର୍ଟ ହେଲା।
ହଁ।
ଷ୍ଟାର୍ଟ ହେଲା ଆଉ।
ତ ଆକ୍ଚୁଆଲି ଫୁଲ ଗୁଡ଼ା ସବୁ ୟାଙ୍କ ମାନେ ଘରୁ ଆସିଛି।
ମାନେ ଡଳ ସରିଯାଇଛି, ଖାଲି ଯା ବାନ୍ଧା ହବ।
ହୁଁ। ହୁଁ,
ଆର ଏଇଟା ବି ସରିଯିବ।
ସେଇନା।
ହଁ।
ହୁଁ।
ଅନୁକୂଳ ଷ୍ଟାର୍ଟ ହେଲା ନା ଆଉ।
ତ ଦେଖିପାରୁଥିବେ, ଠାକୁର ଏକା ରେଡ଼ି ହେଇଗଲାଣି, ବାସ୍ ଖାଲି ନନା ଆସିବେ।
ଫୁଲଟା ଆସିବ ଏଥର ହବ।
ଏଠି ଫୁଲ ରେଡ଼ି ହେଉଛି, ସେପଟେ କିଛି ହେଉଛି ମୁହାଁ ତିଆରି ହେଉଛି ନା?
ହଁ, ହେଇଗଲାନି ବେଗି ଦେଖିବ ଯାଅ।
ମୁହାଁ ତିଆରି ହେଉଛି। ହଁ।
ହେଇନି ରଖିବି।
ହୁଁ, ଆଉ ଜେଜେମା ଆସିକି ଏଠି ବସିଛନ୍ତି ଆଉ ଗରମ ହଉଛି ନା ସେ?
ହଁ, ଗରମ ହଉଛି।
ଆଉ ସେଠି ସବୁ ସଜାଫଜା ବ୍ୟବସ୍ଥା ସବୁ ଚାଲିଛି। ସେପଟେ ନାହିଁ ମୁହାଁ ଫୁହାଁ ସବୁ ତିଆରି ଆମର ହେଉଛି ଏପଟେ, ମାନେ ପୂଜା ପାଇଁ ନା ହେଇଗଲାଣି ତ ନା ଦିଦି?
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହା ଆମ ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ।
କୋଉଠି ଆସୁଛ କି ନାହିଁ? ମୁଁ
ତତେ କହିଲା ପାନ ଆଣିଛୁ କହୁନା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମାଗଣାର ବର୍ତ୍ତମାନ ରଜ ପାନ ଆସିକି ପହଞ୍ଚିଗଲା। ଆକ୍ଚୁଆଲି ଆମର ଆଉ ଟିକେ ପରେ ଯିବା ବୋଲି ମାନେ ବାହାରିଥାନ୍ତେ, ତ ପିନୁ କାକୁ ପଠେଇଛନ୍ତି ଆମର ରଜ ପାନ।
ପାନଟା ରଖିଦେ।
ଭାଇ,
ଓଇ, ତୁ ଖାଇବୁ କେତେବେଳେ କି?
ଏଇ ତ ଡୋଳ ସରିଗଲା, ଆଉ ତିନିଟା କରିଦେଲେ ସରିଯିବ।
ତମ ବାମଣ ଆସୁ ଆଉ କଣ କହୁଛ?
ନା, ସେ ଖାଇନି।
ମୁଁ ବି ତ ଖାଇନି, ଦେଖାଯାଉନି।
ଏଇ ଯୋଉ
ନୂଆ
ମୁଁ ବି ପୁରୁଣା ହେଇଛି।
ଆଉ ଘର ଛୁଆଟା, ସେ ନୂଆ ଆସିଛି ତାକୁ
ଏଇ ଖାଇବା କିସ ସେତେବେଳେ?
କିସ?
ଏବେ ମୋରି ଆଜି ତିନିଥର ଭାତ ବନ୍ଦ।
ହଁ, କିସ ଦେବି ତରକାରୀ ହେଇଥିଲା। ଥାଉ ଥାଉ ଥାଉ।
ମିକ୍ସଚର ଦେଇ ଖାଇଦବ ସେଟା।
ହଉ, ଖାଇବା ଆଉ ସେଇ ବ୍ୟାଗଟା ରଖିଦିଅ ହେଲା। ଏଇ ସେଇ ବ୍ୟାଗଟା ସେଇ ଘରେ ରଖିଦିଅ।
ଏଇଠି ରଖିକି ସମସ୍ତେ ଚାଲିଯାଅ, ଖାଇଦବ ଯାଇକି।
ହଁ, ବ୍ୟାଗଟା ରଖିଦିଅ, ସେ ଘରେ ରଖିଦିଅ।
ବେ ଇଏ ତ ଭାଇ କୁଆ ବେ।
ନା, ମୁଁ ଖାଇବି, ତମର ଖାଇସାର, ମୋର ସରିଗଲା।
ତ ପୂଜା ପୂଜା ଏଠି ରେଡ଼ି ହେଉଛି। ଆମର ଏଠି ବାପା ମା, ମାନେ ବାପା, ବିଜୁ ଆଉ ମୁଁ ଆଉ ଶାଳୀମାନେ ଆସିଛନ୍ତି, ସମସ୍ତେ ମିଶିକି ଏଇଠି ସବୁ ସଜେଇଉଛି। ଆଉ ଦେଖିବା ତ କୋଉ ଭଳିଆ ସବୁ ଡିଜାଇନ୍ ହେଉଛି।
ଆଉ ଗୋଟେ ଡିଜାଇନ ଚେଞ୍ଜ କରିବି ଆଉ।
ଏପଟେ ହେଉଛି, ଆଉ ପୁଣି ଏପଟେ ପୁଣି ହେବ, ତାପରେ ସେଠୁ ସେଠୁକୁ ହେବ, ତାପରେ ଏଠୁ ଏଠିକୁ ହେବ, ଏଠୁ ଏଠିକୁ ହେବ, ପୁରା ମସ୍ତ ଆସିବ ହେଲା। ଆସିଗଲା ଆଉ ରେଡ଼ି ପୁରା, ଖାଲି ନନା ଆସି ପୂଜା କରିବ ଆଉ ନା ସବୁ।
ହଁ, ସଜ। ହଁ,
ଯୁଆଡ଼େ ଟିକେ ଚାଲି ଆସୁ।
ଏ ଗାଁ ଏଟା ରଖିବେ, ଛୁଆ ପିଲା ଗୁଡ଼ ବାଜିବ, ଇଏ କରିବ, କେଇଠି ରଖିମି କହିବ।
ରୁହ, ମୁଁ ଉଠି ପଡ଼ିବି, ତମେ ଏଥର ଦିଆ ନହେଲେ ଝୁରକା ରଖିଦିଅ।
ଦେଖିବି ଗୋଟେ ଜାଗାରେ ରଖ।
ଝୁରକାର କେତେ ଜିନିଷ।
କେତେ ଜିନିଷ। ଏଇ ତମର ଆସିବନି ନା, ମୁଁ ଇଏ ଚେୟାର ଧୋଇ ଆଣେ, ଚେୟାର ଆଣିକି ସେଇଠି ପକେଇ ଦେଇକି ରଖିଦି। ଏଇଠି ଖାଲି ଟିକେ ଥବ।
ହୁଁ।
ଏଥର ରଖିଦିଅ ଝୁରକା।
ଏଇଟା ଥାଉ,
ହୁଁ,
ପଡ଼ିଗଲା, ଚାଲ।
ୟାର ନାଇଁ, ମାନେ ଢଳ ରେଡ଼ି ହେଇଗଲାଣି ଫୁଲ ସବୁ।
ହଁ,
ଦଉଡ଼ି ତ ଛୋଟ ହେଇଗଲାଣି।
ଏଇଟା ମାନେ ଚାରିଟା ଛୋଟ ହବ, ମଝିରେ ଗୋଟେ ବଡ ହବ।
ଓହୋ।
ସେ ମଝିରେ ଟିକେ ବେଶିକା ଫୁଲ ଦିଅ।
ମଝିରେ ମାଳ କରିଦେବେ।
ହୁଁ।
ଆଜି ତୋର ଭାଗ୍ୟ ଭଲ।
ହଁ କି କେନେ କି ପ୍ରଜାପତି ଗଲା,
ଆଜ୍ଞା।
ପ୍ରଜାପତି ଗଲା।
ମୁଣ୍ଡରେ ବାଜିଗଲା ତାହେଲେ ଭଲ ତ।
ହଁ କି?
ନୂଆ ଲୁଗା ପିନ୍ଧିବେ।
କାଇଁ ବଜ ନୂଆ ଲୁଗା ପିନ୍ଧିବି କି? ନୂଆ ଲୁଗା ଗୋଟେ ଆସିଛି ଅବଶ୍ୟ।
ଗୁଡ଼ ମିଠି ହଉଛି ନା, ଏମିତି ତିଳ ପଡ଼ିଲେ ଆହୁରି ଭଲ ଲାଗେ।
ଏ ତିଳ ଆଣିନୁ, ସେ ଘର ଥିଲା ବୋଲି ଆଗରୁ ଦେଇ ଦେଇଥିଲି।
ହୁଁ।
ଘାଣ୍ଟ ଘାଣ୍ଟ ଏଇରେ ଘାଣ୍ଟ। ହଁ, ଥାଳିରେ।
ଆଉ ଏପଟେ ବର୍ତ୍ତମାନ ସମସ୍ତେ ଖାଇବା।
ମିଠା ଚୁନା ସେଗୁଡ଼ା।
ଆଜି ତରକାରୀ ହବନି, ଆମର ତରକାରୀ ହବନି, ଭାତ ହବନି ଆଜି ନା?
ହଁ, ଭାତ ରାନ୍ଧିମି।
ହବ ତ?
ସମସ୍ତେ କିଛି ଭୁଜା ଖାଇବନି ସବୁ। ପୂଜା ହେଇସାରିଲେ ଭାତ ବସେଇଦେମି। ଯେତେ ପୂଜା ସରିବ ସେତେ ବସିଦେମି।
ହଉ।
ଭାବିନା 4ଟା ପୂଜା ସରିଲା।
4ଟା ବେଳକୁ ବସିଦେମି। ମୁଁ ତ କହିଛି ଯେତେବେଳେ ଭାତ ବସେ ପୂଜା ସରିବ ସେତେବେଳେ ବସେଇବି।
ହଉ, ତ ଦୁଇଟା ପଖାଳ ଖାଇନେବା ମିକ୍ସଚର୍ ଗୁଣ୍ଡ ଦେଇକି, ତାପରେ ଭାତ ହେଲେ ଭାତ ଖାଇବା।
ପଖାଳ କିଏ ଖାଉଛି?
ଶୁଭ ମୋର ମନା ସୁଚୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ।
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରେ ତୋର ସାଜି, ତୋ ପ୍ରେମରେ ଗଲେ ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
କହ ଏତେ କାଇଁ ଭଲ ପାଉ, କହ ଏତେ କାଇଁ ଭଲ ପାଉ।
ଶୁଭ ମୋର ମନା ସୁଚୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ।
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରେ ତୋର ସାଜି, ତୋ ପ୍ରେମରେ ଗଲେ ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
କହ ଏତେ କାଇଁ ଭଲ ପାଉ, କହ ଏତେ କାଇଁ ଭଲ ପାଉ।
କ'ଣ ହେଲା? ଆୟ। ତ ଫ୍ରେଣ୍ଡସ୍, ଫାଇନାଲି ଅଧା ଅଧି ଆମ ଡେକୋରେସନ୍ ସରିଗଲାଣି, ଆଉ ଅଧା ଅଧି ମାନେ ଡେକୋରେସନ୍ ଅଛି। ତ ବର୍ତ୍ତମାନ ଫୁଲ ଏକା ନେଇକି ବର୍ତ୍ତମାନ ମୁଁ ପହଞ୍ଚିଲି ଆହୁରି। ତ ବର୍ତ୍ତମାନ ଏମାନେ ସବୁ ମାନେ ଝୁଲା ଝୁଲି ହେଉଛି। ଏଇ ପଡ଼ିବୁ ପଡ଼ିବୁ, ଏଇ ତେଢ଼ା କରି କେମିତି ଝୁଲୁଛୁ ରେ? ସିଧା ଝୁଲା। ଏଇ ତୁ ଡାଇରେକ୍ଟ ଡିସ୍ ବ୍ରେକ୍ ମାରୁଛୁ, ଗଳି ପଡ଼ିବୁନି ନା?
ଭାଉଜ ଚିରି ଦବ।
ତ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ପୁରା ଆସିକି ବର୍ତ୍ତମାନ ମାନେ ପହଞ୍ଚି ସାରିଲେଣି, ଆଉ ସମସ୍ତେ ମାନେ ଝୁଲା ଝୁଲି ମାନେ ଷ୍ଟାର୍ଟ କରୁଛନ୍ତି ଆଉ।
ତାପରେ ମୁଁ ଦେଇଦେବି। ଆରେ ବନ୍ଦୀଗଲା।
ତ ବର୍ତ୍ତମାନ ମାନେ ଝୁଲିବା ଷ୍ଟାର୍ଟ।
ବଙ୍କା ହଉଛି ଟିକେ ଆଉ।
ହୁଁ।